ବାତିଲ ହେଲା ଓଏସ୍ଏସ୍ସିର ପ୍ରିଲିମ୍ ପରୀକ୍ଷା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ। ମୁଦ୍ରଣ ଜନିତ ତ୍ରୁଟି ପାଇଁ ପ୍ରଶ୍ନପତ୍ରରେ ହୋଇଥିଲା ତ୍ରୁଟି। ପରବର୍ତ୍ତୀ ପରୀକ୍ଷା ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା। ପରୀକ୍ଷା ବାତିଲ ନେଇ ଓଏସ୍ଏସ୍ସିର ଦୁଃଖ ପ୍ରକାଶ। 35 ଲକ୍ଷ ଚାଷୀଙ୍କୁ ମିଳିଲା ଦ୍ୱିତୀୟ ପର୍ଯ୍ୟାୟ ସୁଧ ରିହାତି। ଲୋକସେବା ଭବନରେ ସୁଧ ରିହାତି ବିତରଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଅର୍ଥନୀତିର ଆତ୍ମା, ବିକାଶର ଆଧାର ହେଉଛି ଚାଷ। ଶକ୍ତିଶାଳୀ ହେଉଛି ସମବାୟ ଆନ୍ଦୋଳନ। କୃଷକଙ୍କୁ ବିନା ସୁଧରେ ଋଣ ଦେବାରେ ଦେଶରେ ଓଡ଼ିଶା ପ୍ରଥମ। ସ୍ୱାବଲମ୍ବୀ କରିବା ପାଇଁ ହୋଇଛି ସ୍ୱତନ୍ତ୍ର ବଜେଟ୍। ଝାରସୁଗୁଡ଼ାରେ ପ୍ରଚାର କରିବେ କି ଏସ୍ଟି କମିଶନ ସଦସ୍ୟ? ବିଜେପି ପାଇଁ ପ୍ରଚାର କରିବାକୁ ଆସୁଛନ୍ତି ଅନନ୍ତ ନାୟକ। ଆଚରଣ ବିଧି ଲାଗୁ ବେଳେ ଆଦିବାସୀଙ୍କୁ ଏକାଠି କରିବାକୁ ସଭା ଆୟୋଜନ ନେଇ ଯୋଜନା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡିର ଅଭିଯୋଗ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ, ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କିଛି ସମୟ ପରେ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 5:30ରେ ବୈଠକ। 13ରୁ ଅଧିକ ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା। କୃଷି, ଶିଳ୍ପ, ଭିନ୍ନକ୍ଷମ ସଶକ୍ତିକରଣ ଆଦି ବିଭାଗର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ରସିକିଆ ଖେଳ ମାଷ୍ଟର ପ୍ରେମ ପରେ ପ୍ରତାରଣା। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ କ୍ରୀଡ଼ା ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଲିଭ୍ ଇନ୍ରେ ରହିବା ପରେ ବିବାହ କରିବାକୁ ମନା କରୁଥିବା ଅଭିଯୋଗ। 10ରୁ ଅଧିକ ଯୁବତୀଙ୍କ ସହ ଫଟୋ ଭାଇରାଲ। ଥାନାରେ ଏତଲା ପରେ ସାର୍ ଫେରାର, ପୋଲିସର ତନାଘନା। କାଲି ପ୍ରେମିକ, ଆଜି ଜୀବନ ହାରିଲେ ପ୍ରେମିକା। ଯାଜପୁର ଜିଲ୍ଲା ବୈରୀ ଥାନା ବିରିଜଙ୍ଗାରେ ଅଭାବନୀୟ ଘଟଣା। ପ୍ରେମ ବ୍ୟାପାରକୁ ନେଇ କାଲି ଆତ୍ମହତ୍ୟା କରିଥିଲେ ପ୍ରଭାତ। ସମ୍ପୃକ୍ତ ଯୁବତୀ ଓ ତାଙ୍କ ପରିବାରକୁ ଦାୟୀ କଲେ ପରିବାର ଲୋକ। ମୃତଦେହ ଜବତ କରି ପୋଲିସର ତଦନ୍ତ। ଦେହଜୀବୀଙ୍କ ହବ୍ ପାଲଟିଛି ଢେଙ୍କାନାଳ ସହର। ଅନଲାଇନରେ ମୂଲଚାଲ ପରେ କୋଲକାତାରୁ ଆସୁଛନ୍ତି ଯୁବତୀ। ରାତି ହେଲେ ରଙ୍ଗୀନ ହେଉଛି ଜାତୀୟ ରାଜପଥ କଡ଼। 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଚାଲୁଛି ଡିଲ୍। ସହରରେ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲୁଥିଲେ ବି ଜାଣିପାରୁନି ପୋଲିସ। ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଅନୁଗୁଳ ଜିଲ୍ଲାରେ ହାତୀ ଉପଦ୍ରବ। ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ। ତୋଟାରେ ଆମ୍ବ ଗୋଟାଉଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଘଟଣାସ୍ଥଳରେ ଜଣଙ୍କର ହୋଇଥିଲା ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଗୌରୀ। ଗାଁରେ ଦେଖାଦେଇଛି ଚାପା ଉତ୍ତେଜନା।